ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ଯଦି ଆପଣମାନେ ଚାହୁଁଛନ୍ତି ପ୍ରୟାଗରାଜର ମହାକୁମ୍ଭ ଦେଖିବା ପାଇଁ, ତେବେ ଆପଣମାନେ କିପରି ଯିବେ, କେଉଁଠି ରହିବେ, ଆପଣମାନେ କମ୍ ଖର୍ଚ୍ଚରେ କିପରି ଆପଣମାନେ ମହାକୁମ୍ଭ ଦର୍ଶନ କରି ଆପଣମାନେ ପୁଣି ଓଡ଼ିଶାକୁ ଫେରି ଆସିବେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏଇ ପ୍ରୟାଗରାଜର ମହାକୁମ୍ଭ ନିଶ୍ଚିତ ଦେଖିପାରିବେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଆପଣମାନେ ବୁଲିପାରିବେ ଏବଂ ରହିପାରିବେ। ଯଦି ଏ ଭିଡ଼ିଓଟିକି ଆପଣମାନେ ଶେଷ ଯାଏଁ ନ ଦେଖିବେ, ତ ଆପଣମାନେ କିଛି ବି ବୁଝିପାରିବେନି। ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମହାକୁମ୍ଭ ସୁନ୍ଦର ଭାବରେ ବୁଲିବାଲିକିରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରୟାଗରାଜକୁ ଯିବା ପାଇଁ କେଉଁ କେଉଁ ମାଧ୍ୟମ ଅଛି ଏବଂ ଆପଣମାନଙ୍କୁ କେତେ ଖର୍ଚ୍ଚ ହେବ, କେଉଁଠି ରହିବେ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ଆପଣମାନେ ଯଦି ପ୍ରୟାଗରାଜ ମହାକୁମ୍ଭ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ତିନୋଟି ମାଧ୍ୟମ ଦେଇ ଯାଇପାରିବେ ସେଠାକୁ। ଗୋଟେ ହେଉଛି ଏରୋପ୍ଲେନ୍ ମାଧ୍ୟମରେ ଯାଇପାରିବେ, ଟ୍ରେନ୍ ମାଧ୍ୟମରେ ଯାଇପାରିବେ ଆଉ ବସ୍ ମାଧ୍ୟମରେ ଯାଇପାରିବେ, ଆଉ ଆପଣଙ୍କ ନିଜ କାର୍ କିମ୍ବା ଆପଣ ବାଇକ୍ ଦ୍ୱାରା ମଧ୍ୟ ଯାଇପାରିବେ। ତେବେ ସେ ବିଷୟରେ, ରୁଟ୍ ବିଷୟରେ ନିହାତି ଜାଣିବା ଦରକାର, କେଉଁ ରୁଟ୍ରେ ଗଲେ ଆପଣଙ୍କୁ ବହୁତ ପାଖ ପଡ଼ିବ ଆଉ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ଯାଇକି ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଜିଲ୍ଲାରେ ଯାଆନ୍ତୁ, ତେବେ ଆପଣ ଟ୍ରେନ୍ ଯୋଗେ ଯିବେ ଯଦି ବହୁତ ବହୁତ ଭଲ ହେବ। ଯଦି ଆପଣଙ୍କର ପର୍ସନାଲ୍ ଗାଡ଼ି ଅଛି, ତେବେ ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ତେବେ ରୁଟ୍ଟି ଜାଣି ନିଅନ୍ତୁ। ଆପଣମାନେ ଟ୍ରେନ୍ ରୁଟ୍ଟି କହି ରଖୁଛି। ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ଆପଣମାନେ ଟ୍ରେନ୍ରେ ବସିବେ। ଆପଣମାନେ ଯଦି ପ୍ରୟାଗରାଜ ଜଙ୍କସନ୍ରେ ଟିକେଟ୍ ବୁକିଂ କରିବେ, ତେବେ ଆପଣମାନେ ମହାକୁମ୍ଭକୁ ପହଞ୍ଚିବାକୁ ଆପଣଙ୍କୁ 10 କିଲୋମିଟର ସେଠି ଦୂରତା ପଡ଼ିବ। ଯଦି ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଯଦି ପ୍ରୟାଗରାଜର ରାମବାଗ ଗୋଟେ ଅଛି, ତା ଆପଣମାନେ ଯଦି ସେଠିକି ବୁକିଂ କରିବେ, ଆପଣଙ୍କୁ 5 କିଲୋମିଟର ଦୂରତା ପଡ଼ିବ ମହାକୁମ୍ଭକୁ ପହଞ୍ଚିବା ପାଇଁ। ତେବେ ତାପରେ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ଯାଆନ୍ତୁ, ଯଦି ଆପଣମାନେ ପ୍ରୟାଗରାଜର ସଙ୍ଗମ ବୁକିଂ କରିଥିବେ ଟିକେଟ୍ରେ, ତେବେ ଆପଣଙ୍କୁ ମାତ୍ର 100 କିମ୍ବା 200 ମିଟର ପଡ଼ିବ ବାଟ। ମାତ୍ର ଚାଲିକି ଆପଣମାନେ ଟ୍ରେନ୍ରୁ ଓହ୍ଲାଇବେ ତ ମହାକୁମ୍ଭ ଦେଖିପାରିବେ। ଏବଂ ଆପଣମାନେ କେଉଁଠୁ ହୋଟେଲ ବୁକିଂ କରିବେ ମଧ୍ୟ କହି ରଖୁଛି। ଆପଣମାନେ ଏଇ ତିନୋଟି ଯେଉଁ ଜଙ୍କସନ୍ କହିଲି, ଯେଉଁ ପ୍ଲାଟଫର୍ମ କହିଲି, ଆପଣମାନେ ସେଠୁ ଓହ୍ଲାଇକି ଆପଣମାନେ ସେଠି ହଜାର ହଜାର ହୋଟେଲ ପଡ଼ିଛି। ଆପଣମାନେ ଯେକୌଣସି ହୋଟେଲରେ ଆପଣମାନେ ବୁକିଂ କରିପାରିବେ। ଏବେ ହୋଟେଲର ପ୍ରାଇସ୍ ପାଖାପାଖି ଦିନକୁ 700, 800, 1000 ଟଙ୍କା ଭିତରେ ଏମିତି ନେଉଛନ୍ତି। ଆପଣ ଲକ୍ଜରୀ ଯଦି ଆହୁରି କରିବେ, ତେବେ ଆପଣଙ୍କୁ ଅଧିକ ପଇସା ପଡ଼ିପାରିବ। ଯଦି ଆପଣମାନେ ନର୍ମାଲ ହୋଟେଲ ରଖିବା ଚାହୁଁଛନ୍ତି, ତେବେ ରହିବା ପାଇଁ ଆପଣଙ୍କୁ ଦିନକୁ 500 କିମ୍ବା 1000 ଟଙ୍କା ଭିତରେ ପଡ଼ିବ। ତେବେ ଆପଣଙ୍କ ପାଇଁ ବେଷ୍ଟ ହେବ ଯେ ଆପଣମାନେ ପ୍ରୟାଗରାଜ ସଙ୍ଗମ ଜଙ୍କସନରେ ଓହ୍ଲାଇବେ ଯଦି, ଆପଣଙ୍କୁ ବହୁତ ଭଲ ହେବ। ଆପଣମାନେ ଯେଉଁ ପ୍ରୟାଗରାଜ ଜଙ୍କସନ୍ ଆଉ ରାମବାଗରେ ଏଠି ଓହ୍ଲାଇଲେ ଆପଣଙ୍କୁ 10ରୁ 5 କିଲୋମିଟର ଅଧିକ ବାଟ ଯିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଟ୍ୟାକ୍ସି ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏରୋପ୍ଲେନ୍ ମାଧ୍ୟମରେ ଆପଣମାନେ ଯଦି ଓଡ଼ିଶାରେ ଯାଉଛନ୍ତି, ଆପଣମାନେ ଭୁବନେଶ୍ୱର ଏୟାରପୋର୍ଟରୁ ବସିପାରିବେ। ଆପଣ ସେଠୁ ବସିକି ଯଦି ଆପଣମାନେ ପ୍ରୟାଗରାଜ ଏୟାରପୋର୍ଟରେ ଓହ୍ଲାଇବେ, ତେବେ ଆପଣଙ୍କୁ 7000 ଟଙ୍କା ଟିକେଟ୍ ଫି ପଡ଼ିବ। ଏବେ 7000ରୁ 500ରୁ କିମ୍ବା 8000 ଭିତରେ ହୋଇଯାଏ। ଓଡ଼ିଶା ସରକାର ମୋହନ ଚରଣ ମାଝୀ ମଧ୍ୟ କିଛି ଡିସକାଉଣ୍ଟ କରିଛନ୍ତି। ଯେଉଁମାନେ ପ୍ରୟାଗରାଜକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଡିସକାଉଣ୍ଟ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ OSRT bus ମାଧ୍ୟମରେ ଆପଣମାନେ ଯାଇପାରିବେ। ପାଖାପାଖି 700ରୁ 800 ଟଙ୍କା ଆପଣଙ୍କୁ ବସ୍ ଫି ମଧ୍ୟ ପଡ଼ିଯିବ। ଟ୍ରେନ୍ ଯୋଗେ ଗଲେ ଆପଣଙ୍କୁ ସ୍ଲିପର କୋଚ୍ରେ ଯଦି ଯିବେ, ଆପଣମାନଙ୍କୁ ସେଇ 900 ଟଙ୍କା କିମ୍ବା 1200 ଟଙ୍କା ଭିତରେ ପଡ଼ିଯିବ। ତିନୋଟି ମାଧ୍ୟମରେ ଆପଣମାନେ ଯିବେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ କଥା, ଆପଣମାନେ କାହିଁକି ଯିବେ କୁମ୍ଭ ମେଳାରେ, ଆପଣମାନେ କ'ଣ ଦେଖିବେ, ତ ଆପଣମାନେ ଏ ବିଷୟରେ ନିହାତି ଜାଣିବା ଦରକାର। ଆପଣ ଯାଉଛନ୍ତି ସତ କୁମ୍ଭ ମେଳା ଦେଖିବା ପାଇଁ, ଆପଣ ମହାକୁମ୍ଭ ଦେଖିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ଯଦି କିଏ ପଚାରିଦେବ ଯେ କୁମ୍ଭ କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, ତେବେ ଆପଣମାନେ ନ କହିପାରିଲେ ବି ଆପଣଙ୍କୁ ଭଲ ଲାଗିବନି। ତ ଆପଣମାନେ ଜାଣିନିଅନ୍ତୁ ଏ ମହାକୁମ୍ଭ କାହିଁକି ହୁଏ, କେତେ ବର୍ଷର ଥରେ ହୁଏ, ଏ ବିଷୟରେ ନିହାତି ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରୟାଗରାଜର ମହାକୁମ୍ଭ ମେଳା ହିନ୍ଦୁ ଧର୍ମର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ହେଉଛି ମହାକୁମ୍ଭ। ଏଥର ମେଳାକୁ ନେଇ ଏଥିଲାଗି ଚର୍ଚ୍ଚା ହେଉଛି, କାରଣ 10 କି 50 ବର୍ଷ ନୁହେଁ, ବରଂ ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏଭଳି ଏକ ଅଲୌକିକ ମେଳା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଏହା 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀରେ ଶେଷ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ କୁମ୍ଭ ମେଳାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ମିଳେ ଏବଂ ସମସ୍ତ ପାପ ମଧ୍ୟ ଖଣ୍ଡନ ହୋଇଯାଏ। ଏହି କଥା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଯଦି ଆପଣ ଏହି ସ୍ଥାନକୁ ଯାଇ ସ୍ନାନ କରିବେ, ତେବେ ଆପଣଙ୍କ କରିଥିବା ସବୁ ପାପ ଏଠାରେ ଧୋଇଯାଏ ବୋଲି ପୁରାଣରେ ମଧ୍ୟ ମାନ୍ୟତା ରହିଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ମେଳାରେ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସହିତ ପ୍ରାୟ 40 କୋଟି ପର୍ଯ୍ୟଟକ ଯୋଗ ଦେବାର ଆକଳନ କରିଛି ୟୁପି ସରକାର। ଏପଟେ ମେଳା ପାଇଁ ଦେଶ ଓ ବିଦେଶର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି ଏହି ଧାର୍ମିକ ସ୍ଥଳକୁ। ସେହିଭଳି ଓଡ଼ିଶାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ମନରେ ଥାଏ ସେଠାକୁ ଯାଇ ବୁଡ଼ ପକାଇବା, କିନ୍ତୁ ଯାତାୟାତ ସୁବିଧା ନ ପାଇ ଅନେକ ଶ୍ରଦ୍ଧାଳୁ ଯାଇପାରନ୍ତି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କହିଲି, ଆପଣମାନେ ସେଇ ରୁଟ୍ରେ ଯିବେ, ଯଦି ଟ୍ରେନରେ ଯିବେ ତ ଆପଣମାନେ ସହଜରେ ଯାଇପାରିବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ। ତେବେ ଆପଣମାନେ ସେଠି ହୋଟେଲରେ ରହିବେ। ଯଦି ଆପଣମାନେ ମାସକ ପାଇଁ ଯଦି ଯାଉଛନ୍ତି, ତେବେ ଆପଣଙ୍କୁ ଯଦି ହୋଟେଲ ଫି ମାସକୁ ପଡ଼ିଯିବ ଆପଣଙ୍କୁ 7ରୁ 10 ହଜାର ଟଙ୍କା ଭିତରେ ମାସକୁ ପଡ଼ିଯିବ। ଯଦି ଆପଣ ପର୍ ଡେ ରହିବା ପାଇଁ ଚାହୁଁଛନ୍ତି, ଯାହାହେଲେ ବି ଆପଣମାନେ କୁମ୍ଭମେଳା 3 ଦିନ ଆପଣଙ୍କୁ ରହିବାକୁ ପଡ଼ିବ। ଯାହାହେଲେ ବି ଆପଣଙ୍କୁ ଟଙ୍କା 1500 ଟଙ୍କା କିମ୍ବା 2000 ଟଙ୍କା ହୋଟେଲରେ ଭଡ଼ା ରହିବା ପାଇଁ, ରାତ୍ରି ରହଣି ପାଇଁ ଆପଣଙ୍କୁ ପଡ଼ିଯିବ। ଆଉ ଏକ ରୁଟ୍, ବସ୍ ରୁଟ୍ କହି ରଖୁଛି। ଆପଣମାନେ ଏ ପ୍ରୟାଗରାଜ ଯିବା ପାଇଁ ହେଲେ ଆପଣମାନେ ଆମ ଓଡ଼ିଶାରୁ 8ଟି ବସ୍ ଯାଉଛି, ଆପଣମାନେ ଏଥିରେ ବସ୍ ଯୋଗେ ମଧ୍ୟ ଯାଇପାରିବେ। ତେବେ ସେଇ ରୁଟ୍ଟି ଜାଣିନିଅନ୍ତୁ, ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁର ଏଇସବୁ ରୁଟ୍ରେ ବସ୍ ଚଳାଚଳ ହୋଇପାରୁଛି। ତେବେ ଏହି ବସ୍ରେ 42 ଜଣ ଯାତ୍ରୀ ବସି ଆରାମଦାୟକ ଯାତ୍ରା ବି କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କ ପାଇଁ 50% ରିହାତି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିରେ ଯଦି ମହିଳାମାନେ ଯିବେ ଏଇ ବସ୍ରେ, ତେବେ ଆପଣମାନଙ୍କୁ 50% ରିହାତି ମଧ୍ୟ ମହିଳାମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରୟାଗରାଜ ଯଦି ଯିବେ, ତେବେ କେବଳ ପ୍ରୟାଗରାଜରେ କୁମ୍ଭମେଳା ଦେଖିବା ସହିତ ଆହୁରି ଅନେକ ପିକନିକ୍ ସ୍ପଟ୍ ମଧ୍ୟ ସେଠି ଦେଖିପାରିବେ। ଆଉ 100-150 କିଲୋମିଟର ଦୂରକୁ ଗଲେ ମଧ୍ୟ ପ୍ରୟାଗରାଜଠୁ ଆପଣମାନେ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ ଦେଖିପାରିବେ। ତେବେ ପ୍ରଥମରେ କହି ରଖୁଛି, ଆପଣମାନେ ପ୍ରୟାଗରାଜରୁ ବାରାଣସୀ ଯାଇପାରିବେ, ମାତ୍ର 100 କିଲୋମିଟର। ତାପରେ ପୁଣି ପ୍ରୟାଗରାଜରୁ ଆସି ଆପଣମାନେ ଅଯୋଧ୍ୟା ମଧ୍ୟ ଯାଇପାରିବେ, ଏହା 150 କିଲୋମିଟର ରହିବ। ସେଭଳି ଚିତ୍ରକୂଟ ଯାଇପାରିବେ। ଆପଣମାନେ ଖାଲି ପ୍ରୟାଗରାଜ ବୁଲିବେନି, ଆପଣମାନେ ଅଯୋଧ୍ୟା, ବାରାଣସୀ, ଚିତ୍ରକୂଟ ଏଭଳି ଅନେକ ମାନେ ପିକନିକ୍ ସ୍ପଟ୍ ସେଠି ବୁଲିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ସମୟ ନେବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଯଦି ଖାଲି କୁମ୍ଭମେଳା ଦେଖିବାକୁ ଯିବେ, ଖାଲି କୁମ୍ଭ ଦେଖିବାକୁ ଯିବେ, ତେବେ ଆପଣଙ୍କୁ 3ରୁ 5 ଦିନ ସମୟ ଲାଗୁଥିଲା ବେଳେ ଆପଣମାନେ ଯଦି ଅଯୋଧ୍ୟା ଏକା ବୁଲିବା ପାଇଁ ଯିବେ, ତେବେ ଆପଣମାନଙ୍କୁ 15 ଦିନ ପାଖାପାଖି ସମୟ ଲାଗିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କମେଣ୍ଟ ବକ୍ସରେ ଆପଣମାନେ ହର ହର ମହାଦେବ ଲେଖନ୍ତୁ, ଆପଣଙ୍କ ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଭିଡ଼ିଓଟି କିପରି ଲାଗିଲା, ଆଜି ପାଇଁ ରହୁଛି। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।